ଜୟ ଜଗନ୍ନାଥ। ଜୀବନ ସହଜ ନୁହେଁ, ତାକୁ ସହଜ କରିବାକୁ ହେଇଥାଏ ନିଜର ପରିଶ୍ରମ, ଅଭ୍ୟାସ ଆଉ ସାଧନା ଦ୍ୱାରା। ତେଣୁ ଭଲ ସମୟ ଆସିବ ଏ କଥାକୁ ଅପେକ୍ଷା ନ କରି ସମୟକୁ ଭଲ କରିବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ସେଇ ଶୀର୍ଷକରେ ଉଦ୍ଧାର କରିଥିବା ଆଜିର ଏଇ ଛୋଟିଆ କାହାଣୀ। ଥରେ ଇନ୍ଦ୍ରଦେବ କୋପ କରିକି 12 ବର୍ଷ ପାଇଁ ବର୍ଷା ନ ହେବାର ଅଭିଶାପ ଦେଇଦେଲେ। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କଲେ ତାଙ୍କର ଅଭିଶାପ ଫେରାଇ ନେବା ପାଇଁ। ହେଲେ ଇନ୍ଦ୍ରଦେବ କହିଲେ, ମୁଁ ତ ଅଭିଶାପ ଦେଇସାରିଛି, ଅଭିଶାପ ତ ଆଉ ଫେରେଇ ନେଇ ହେବନି ନା। ତେଣୁ ଯେତେବେଳେ ମହାଦେବ ଶିବ ତାଙ୍କର ଡମ୍ବରୁ ବଜେଇବେ, ସେତେବେଳେ ବର୍ଷା ହେବ ଆଉ ଫସଲ ହେବ। ସମସ୍ତେ ଅପେକ୍ଷା କରି ବସିଥାନ୍ତି ମହାଦେବ ଶିବଙ୍କର ସେଇ ଡମ୍ବରୁ କେତେବେଳେ ବାଜିବ। ହେଲେ ଜଣେ କୃଷକ ପ୍ରତିଦିନ ଯେମିତି ଚାଷ କରେ, ସେ ସେମିତି ତାର ଚାଷ କରିଚାଲିଥାଏ। ସମସ୍ତେ ତାକୁ ପଚାରନ୍ତି, ଆରେ ବର୍ଷା ତ ହେବନି, କ'ଣ ପାଇଁ ଏତେ ଫସଲ କରିବା ପାଇଁ ଏତେ କଷ୍ଟ କରୁଛ, ଏତେ ପରିଶ୍ରମ କ'ଣ ପାଇଁ କରୁଛ? ସେତେବେଳେ କୃଷକ ହସି ହସି ଉତ୍ତର ଦିଏ, 12 ବର୍ଷ ଯାଇ ବର୍ଷା ନହେଲେ ମୁଁ କାଳେ ଚାଷ କାର୍ଯ୍ୟ କରିବା ଭୁଲିଯିବି, ସେଇଥିପାଇଁ ମୁଁ ଅଭ୍ୟାସକୁ ଜାରି ରଖୁଛି। ଫସଲ ଅମଳ ହେବ ଏ ଆଶା ରଖି ମୁଁ ଚାଷ କରୁନି, ମୁଁ ଚାଷ ଏଇଥିପାଇଁ କରୁଛି ମୁଁ କାଳେ ମୋ ଅଭ୍ୟାସକୁ ଭୁଲିଯିବି। ତେଣୁ ତାର ଏ କଥା ଶୁଣି କେହି କେହି ତାକୁ ପରିହାସ କରନ୍ତି, ଆଉ କେହି କେହି ପାଗଳ ବୋଲି ମଧ୍ୟ କହିଥାନ୍ତି। କହିଥାନ୍ତି, କ'ଣ ଇଏ ପାଗଳ ହେଇଗଲାଣି, ଚାଷ ଫସଲ ତ ହେବନି, କାହିଁ ବେକାର ପରିଶ୍ରମ କରୁଛି। ଦେଖିବେ, ଯେଉଁ ଗଛରେ ଫଳ ହେଇଥିବ ସେଇ ଗଛକୁ ଲୋକମାନେ ଅଧିକ ଟେକା ପକାଇଥାନ୍ତି। ତେଣୁ ଯେଉଁମାନେ ଭଲ ସେଇ ଲୋକମାନେ ହିଁ ଅନେକ ସମୟରେ ସମାଲୋଚିତ ହେଇଥାନ୍ତି। ତେଣୁ ଠିକ୍ ସେଇ କୃଷକ ଭଳିଆ, କୃଷକକୁ ସମସ୍ତେ ସମାଲୋଚନା କଲେ, ହସିଲେ, ପରିହାସ କଲେ, ପାଗଳ ବୋଲି ମଧ୍ୟ କହିଲେ। ତାପରେ ବି କୃଷକ ତା'ର କାମକୁ ଜାରି ରଖିଥିଲା। ହଠାତ୍ ଦିନେ ଏ କଥା ପାର୍ବତୀ ମାତା ଜାଣିବାକୁ ପାଇଲେ। ପାର୍ବତୀ ମାତା ଜାଣିଲେ ଯେ କୃଷକ ଏଇଥିପାଇଁ ସବୁଦିନ ଚାଷ କରୁଛି ଯେ କି ସେ ଚାଷ କାର୍ଯ୍ୟ କେମିତି ଭୁଲି ନଯିବ, ସେଇଥିପାଇଁ ସେ ତା'ର ଅଭ୍ୟାସକୁ ଜାରି ରଖିଛି। ଠିକ୍ ସେମିତି ମହାଦେବ ଶିବ ଯଦି ଡମ୍ବରୁ ବଜାଇବା ବନ୍ଦ କରିଦିଅନ୍ତି, ତାହେଲେ ସେ ତ କେମିତି ଡମ୍ବରୁ ବଜାଯାଏ ସେ କଥା ହିଁ ଭୁଲିଯିବେ। ତେଣୁ ତାଙ୍କ ମନରେ ବହୁତ ପ୍ରଶ୍ନ ସୃଷ୍ଟି ହେଲା। ଏ ପ୍ରଶ୍ନକୁ ନେଇ ସେ ପହଞ୍ଚିଲେ ସେଇ ନୀଳକଣ୍ଠଙ୍କ ପାଖକୁ, ଯିଏକି ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ନିଜେ ହଳାହଳ ବିଷକୁ ନିଜ କଣ୍ଠରେ ଧାରଣ କରିଥିଲେ, ସମଗ୍ର ସୃଷ୍ଟିର ରକ୍ଷା ପାଇଁ ନିଜେ ବିଷପାନ କରିଥିଲେ। ସେଇ ମହାଦେବଙ୍କ ପାଖକୁ ଗଲେ ପାର୍ବତୀ ମାତା। ପାର୍ବତୀ ମାତା ତାଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନକୁ ଉପସ୍ଥାପନ କଲେ ସେଇ ମହାଦେବ ଶିବଙ୍କ ପାଖରେ। ଶିବଙ୍କ ମନରେ ଟିକେ ଏଇ ପ୍ରଶ୍ନ ବି ଠିକ୍ ଏଇ ପ୍ରଶ୍ନ ସୃଷ୍ଟି ହେଲା, ସତରେ ତ ମୁଁ ଯଦି ଡମ୍ବରୁ ନ ବଜାଏ ତାହେଲେ ମୁଁ ଡମ୍ବରୁ ବଜାଇବା ଭୁଲିଯିବିନି ତ? ତେଣୁ ସେ ଟିକେ ହସିକି ବଜେଇ ଦେଲେ ତାଙ୍କର ଡମ୍ବରୁ। କହିଲେ, ଦେଖିବା ଡମ୍ବରୁ ବାଜୁଛି ତ କହିକି ବଜେଇ ଦେଲେ। ଡମ୍ବରୁ ବାଜିବା ମାତ୍ରେ ବର୍ଷା ହେଲା। ଆଉ ଯେଉଁ କୃଷକ ସବୁବେଳେ ପରିଶ୍ରମ କରି ଚାଲିଥିଲା, କଷ୍ଟ କରି ଚାଲିଥିଲା, ତା ବିଲକୁ ଚାଷ କରି ଚାଲିଥିଲା, ସେଇ କୃଷକର କ୍ଷେତରେ ପ୍ରଥମେ ଫସଲ ହେଇଥିଲା। ପରେ ଅନ୍ୟମାନଙ୍କ କ୍ଷେତରେ ଫସଲ ହେଲା, କିନ୍ତୁ ପ୍ରଥମେ ଯେଉଁ କୃଷକ ପରିଶ୍ରମ କରିଥିଲା, ତା କଷ୍ଟକୁ ଅବ୍ୟାହତ ରଖିଥିଲା, ସେଇ କୃଷକ ହିଁ ପ୍ରଥମେ ଫସଲ ଅମଳ କରିପାରିଥିଲା। କହିବାର ତାତ୍ପର୍ଯ୍ୟ ହେଉଛି, ଆମ ଜୀବନରେ ବି ସେମିତି ଅନେକ ସମସ୍ୟା ଆସେ, କଷ୍ଟ ଆସେ, ଦୁଃଖ ଆସେ, ଏମିତି ପରିସ୍ଥିତି ବି ଆସେ। ଅନେକ ଲୋକ ସମସ୍ୟାକୁ ଦେଖି ଡରିଯାଆନ୍ତି ଆଉ ପଛଘୁଞ୍ଚା ବି ଦେଇଥାନ୍ତି। ଆଉ କେତେକ ଲୋକ ସମସ୍ୟା ସହିତ ଲଢ଼ିକି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଯଦି ଆମେ ସବୁବେଳେ ପରିଶ୍ରମ କରିବା, କଷ୍ଟ କରିବା, ଆମ ଅଭ୍ୟାସକୁ ଜାରି ରଖିବା, ତାହେଲେ ଆମେ ସେଇ କୃଷକ ଭଳି ଫଳ ପାଇବା, କୃଷକ ଭଳି ଆମର ଭଲ ଫସଲ ହେବ, ଆମ ଜୀବନରେ ସୁଖର ବର୍ଷା ହେବ ଆଉ ଶାନ୍ତିର ଫସଲ ଫଳିବ। ତେଣୁ ଆସନ୍ତୁ ଆମେ ଆମର ଅଭ୍ୟାସକୁ ସବୁବେଳେ ବଞ୍ଚେଇ ରଖିବା, ଆମ ଅଭ୍ୟାସକୁ ସବୁବେଳେ ବଜେଇ ରଖିବା। ଅଭ୍ୟାସ ମାନେ ନୁହେଁ ଯେ ଖରାପ ଅଭ୍ୟାସ, ପାନ, ବିଡ଼ି, ମଦ, ସିଗାରେଟ୍ ଏସବୁ ଖାଇବା ବି ଗୋଟେ ଆଡ଼ିଆ ଅଭ୍ୟାସ। କିନ୍ତୁ ଏ ଅଭ୍ୟାସକୁ ଯଦି ଆମେ ବଜାୟ ରଖିବା ନା, ତାହେଲେ ଆମ ଜୀବନ ଦୁଃଖମୟ ହେବ। ଯେଉଁ ଅଭ୍ୟାସ ଦ୍ୱାରା ଆମର ନିଜର ମଙ୍ଗଳ ହେବା ସହିତ ଅନ୍ୟମାନଙ୍କର ମଙ୍ଗଳ ହେବ, ସେ ପ୍ରକାର ଅଭ୍ୟାସକୁ ଆମେ ବଜାଇ ରଖିବା। ଯେମିତି କୃଷକକୁ ଲୋକମାନେ ପରିହାସ କରୁଥିଲେ, ସେମିତି ଆମକୁ ବି ବହୁତ ଲୋକ ପରିହାସ କରିବେ ଆଉ ସମାଲୋଚନା ମଧ୍ୟ କରିବେ।
ଦେଖନ୍ତୁ, ଯେଉଁ ଗଛରେ ଫଳ ହୋଇଥାଏ ସେଇ ଗଛକୁ ଲୋକମାନେ ଅଧିକ ଟେକା ପକାଇଥାନ୍ତି। ତାପରେ ବି ଗଛ ଆମକୁ ଫଳ ପ୍ରଦାନ କରେ, ଫଳ ଦେବା ଛାଡ଼େ ନାହିଁ। ଗଛରୁ ଆମେ ଯେତେ ଫୁଲ ଛିଣ୍ଡେଇଲେ ବି ତା ପରଦିନ ପୁଣି ଫୁଲ ସୃଷ୍ଟି ହେଇଥାଏ। କାରଣ ଗଛ ତା କର୍ମକୁ ଠିକ୍ ଭାବରେ କରିଚାଲେ। ସିଏ ଭାବେ ନା ଯେ ମୋତେ କିଏ ଟେକା ପକାଇବ, ମୋତେ କିଏ ପଥର ପକାଇବ, କି ମୋ ଫୁଲ କିଏ ଛିଣ୍ଡେଇକି ନେଇଯିବ, କି ମୋ ଫଳ କିଏ ନେଇଯିବ। ତାହାର ଧର୍ମ ଯାହା, ସିଏ ତାକୁ ହସି ହସିକି ପାଳନ କରିଥାଏ। ସେଥିପାଇଁ ସେ ଆଜି ମହାନ। ତେଣୁ ଆମେ ବି ଆମ କର୍ମକୁ ଠିକ୍ ଭାବରେ କରିଚାଲିବା, ଆମ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିଚାଲିବା। କିଏ କ'ଣ କହିଲା ସେ କଥାକୁ ଦୃଷ୍ଟି ନ ଦେଇ ସବୁବେଳେ ଆନନ୍ଦ ମନରେ ଆମେ କର୍ମ କରିଚାଲିବା, ଠିକ୍ ସେଇ କୃଷକ ଭଳି। ତେଣୁ ଆମ ଜୀବନରେ ନିଶ୍ଚିତ ଭାବରେ ସୁଖର ବର୍ଷା ହେବ ଆଉ ଶାନ୍ତିର ଫସଲ ଫଳିବ। ଜୟ ଜଗନ୍ନାଥ।